ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଉ ପୂର୍ବ କ୍ଲାସରେ ମୁଁ ଫୋର୍ କ୍ଲାସର ବିଜ୍ଞାନ ପଢ଼େଇଥିଲି, ଆମ ଖାଦ୍ୟ ବିଷୟର ପଢ଼ିଥିଲି ଅଧା, ଆଉ ଅବଶିଷ୍ଟାଂଶ ଆଜି ପଢ଼ଉଛି, ମନ ଦେଇ ଶୁଣିବା। ଆମ ଖାଦ୍ୟ ମୁଁ ପ୍ରିଭିୟସ୍ କ୍ଲାସରେ ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ପଢ଼ି ସାରିଥିଲି। ଆଜି ପୁଷ୍ଟିସାରକୁ ଯିବା। ପୁଷ୍ଟିସାର ତ କୋଉ କୋଉ ଖାଦ୍ୟରୁ ଆମେ ପୁଷ୍ଟିସାର ପାଇବା? ମେନ୍ ହେଉଛି ପୁଷ୍ଟିସାର ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ତ ପ୍ରଥମତଃ ଆମେ ପୁଷ୍ଟିସାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଲା ଗୋଟେ ହେଲା ଉଦ୍ଭିଜ ପୁଷ୍ଟିସାର ଓ ପ୍ରାଣୀଜ ପୁଷ୍ଟିସାର। ପ୍ରଥମେ ଉଦ୍ଭିଦ ପୁଷ୍ଟିସାର ବିଷୟରେ ଆଗେ ଜାଣିବା। ଯେଉଁ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ, ଉଦାହରଣ ମଟର, ବୁଟ, ସୋୟାବିନ, ଶିମ, ଏସବୁ ଆମେ କୋଉଥିରୁ ପାଉ ନା ଉଦ୍ଭିଦ ଠାରୁ ପାଇଥାଉ। ତେଣୁ ସେସବୁ ଖାଦ୍ୟ ଆମେ ଉଦ୍ଭିଦ ପୁଷ୍ଟିସାରରେ ଅନ୍ତର୍ଭୁକ୍ତ କରିବା। ତାପରେ ଆସିବ ପ୍ରାଣୀଜ ପୁଷ୍ଟିସାର। ଯେଉଁ ଖାଦ୍ୟ ଆମେ ପ୍ରାଣୀ ଠାରୁ ପାଉଥାଉ, ଉଦାହରଣ ମାଛ, ମାଂସ, ଅଣ୍ଡା। ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା। ବୁଝିହେଲା? ତ ଉଦ୍ଭିଦ ପୁଷ୍ଟିସାର କଣ ପାଇବା ଆମେ କୋଉଥିରୁ ପାଉଛେ ନା ମଟର, ବୁଟ, ଶିମ୍ବ, ସୋୟାବିନ। ବୁଝିହେଲା? ତ ମଟର, ବୁଟ, ଶିମ୍ବ, ସୋୟାବିନ ଯେହେତୁ ଆମେ ଏସବୁ ଉଦ୍ଭିଦ ଠାରୁ ପାଉଛେ, ତେଣୁ ତାକୁ ଆମେ ଉଦ୍ଭିଦ ପୁଷ୍ଟିସାର କୁହାଯାଏ। ପ୍ରାଣୀଜ ପୁଷ୍ଟିସାର ନା ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଏସବୁ ଆମେ ପ୍ରାଣୀଙ୍କ ଠାରୁ ପାଉଥିବାରୁ ଏହାକୁ ଆମେ ପ୍ରାଣୀଜ ପୁଷ୍ଟିସାର କହିବା। ତାହେଲେ ପୁଷ୍ଟିସାରର କାର୍ଯ୍ୟ କଣ? ଯେମିତି ଶ୍ୱେତସାର, ସ୍ନେହସାରର କାର୍ଯ୍ୟ ବିଷୟରେ ପଢିଥିଲେ, ସେମିତି ପୁଷ୍ଟିସାରର କାର୍ଯ୍ୟ। ଆର କାର୍ଯ୍ୟ କଣ ନା ଶରୀର ଗଠନ କରିବାରେ ସାହାଯ୍ୟ କରେ। ପ୍ରଥମ ପଏଣ୍ଟକୁ ଯିବି, ଶରୀର ଗଠନ କରିବାରେ ସାହାଯ୍ୟ କରେ। ସେକେଣ୍ଡ ପଏଣ୍ଟ, ସ୍ନାୟୁ, ନଖ, ବାଳ, ଚର୍ମ। ଗଠନ କରିଥାଏ। ତାପରେ ଥାର୍ଡ ହେଲା, ଯଦି ଶରୀରରେ କିଛି ଅଂଶ ଆମର କ୍ଷୟ ହେଇଯାଇଛି ବା କ୍ଷତି ହେଇଛି, ତା ପୂରଣ କରିଥାଏ। ଶରୀରର କ୍ଷୟ ପୂରଣ କରିଥାଏ। ତ ପୁଷ୍ଟିସାର କାର୍ଯ୍ୟ ଶରୀରର ଗଠନ କରିବାରେ ସାହାଯ୍ୟ କରେ, ସ୍ନାୟୁ, ନଖ, ବାଳ, ଚର୍ମ ଗଠନ କରିଥାଏ, ଶରୀରର କ୍ଷୟ ପୂରଣ କରିଥାଏ। ତାପରେ ଆମେ ଯିବା ଜୀବସାର।
ଅନ୍ତର୍ଭୁକ୍ତ ନା ଶାଗ, ତଟକା ପନିପରିବା, କ୍ଷୀର, ମାଛ, ତାପରେ ଯିବ ପିଜୁଳି, ଲେମ୍ବୁ, ଜାମୁକୋଳି, ଏସବୁ ଆମର ଜୀବସାରରେ ଅନ୍ତର୍ଭୁକ୍ତ ଯିବ। ତାହେଲେ ଜୀବସାର କେମିତି ଜାଣେ? ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣର ବିଶେଷ ଉପାଦାନ ଥାଏ। ତାହାକୁ ଜୀବସାର ବା ଭିଟାମିନ୍। କଣ? ଜୀବସାର ବା ଭିଟାମିନ୍। ତ କୋଉ କୋଉ ଖାଦ୍ୟ ଆମର ଜୀବସାରରେ ଯିବ ନା ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ଲେମ୍ବୁ, କରମଙ୍ଗା, ଜାମୁକୋଳି, ଏସବୁ ଆମର ଜୀବସାରରେ ଯିବ। ତ ଜୀବସାରର କାର୍ଯ୍ୟ କଣ? ତାର କାର୍ଯ୍ୟ ବିଷୟରେ ଜାଣିବା। ନା ଜୀବସାର ଆମ ଶରୀରକୁ ସତେଜ ରଖିବା ସହିତ ଦେହକୁ ସୁସ୍ଥ ଏବଂ ସତେଜ ରଖିଥାଏ। ତ ପ୍ରତ୍ୟେକ ଖାଦ୍ୟରେ ଭିନ୍ନ ପ୍ରକାରର ଭିଟାମିନ୍ ଥାଏ। ଯେମିତିକି ଆମେ ଯୋଉ ଖାଦ୍ୟ ଖାଉଛେ, ତାକୁ ସେ ଖାଦ୍ୟକୁ ଆମେ ବିଭିନ୍ନ ପ୍ରକାର ଭିଟାମିନ୍ର ଅନ୍ତର୍ଭୁକ୍ତ କରାଯାଇଛି, ଯେମିତିକି vitamin A, vitamin B, vitamin C, vitamin D, ଆଉ ମଧ୍ୟ ଇ ଆଉ କେ ମଧ୍ୟ ଥାଏ। ତ କୋଉ କୋଉ ଖାଦ୍ୟ ଆମର ଭିଟାମିନ୍ ଏ ଯିବ? ନା କ୍ଷୀର, ଲହୁଣୀ, କ୍ଷୀର, ଲହୁଣୀ, କଲିଜା, ତାପରେ ଅଣ୍ଡାର କେଶର, ମାଛ ଆଉ ତେଲ। ତାପରେ ଭିଟାମିନ୍ ବି କୁ ଯିବା। ନା କ୍ଷୀର, ଭିଟାମିନ୍ ବି ରେ କି କି ଯିବ? ନା କ୍ଷୀର, ପାଉରୁଟି, ଡାଲି, କଲିଜା, ତାପରେ ଆସିବ ଚୋକଡ଼ ମିଶା ଅଟା, ମାଛ, ଏସବୁ ଭିଟାମିନ୍ ଏ। ଭିଟାମିନ୍ ସି, ଯେଉଁ ଖାଦ୍ୟ ଗୁଡ଼ିକ ଆମକୁ ଖଟା ଲାଗେ, ଯେମିତିକି ଲେମ୍ବୁ, କଣ ଲେମ୍ବୁ, ତାପରେ କଞ୍ଚା ଲଙ୍କା, ଅଁଳା, ତାପରେ ପିଜୁଳି, ବୁଝିହେଲା? ପିଜୁଳି, କମଳା, ତାପରେ ତଟକା ପନିପରିବା।
ଏସବୁ ଆମର ଭିଟାମିନ୍ ସି ରେ ଯିବ। ତାପରେ ଭିଟାମିନ୍ ଡି କୁ ଯିବା। ନା ମାଛ, ମାଂସ, ଛୋଟ ଯୋଉ ଚୁନା ମାଛ, ଲହୁଣୀ, କଡ ଲିଭର ତେଲ, ଏସବୁ ଯିବ ଭିଟାମିନ୍ ଡି ରେ। ଭିଟାମିନ୍ ଡି ନା ମାଂସ, ଅଣ୍ଡା, ଚୁନା ମାଛ ଭିଟାମିନ୍ ଡି ରେ ଯିବ। ତାପରେ ନେକ୍ସଟ ପିରିୟଡକୁ ଆମେ ଖଣିଜ ଲବଣ ବା ଧାତୁ ସାର ବିଷୟରେ ପଢିବା। ଆଜିର SW ଲେଖିନେବା। ପିଲାମାନେ ଭଲସେ ମନେ ରଖିବା, ଖଣିଜ ଲବଣ ବା ଧାତୁ ସାର ଆମେ ନେକ୍ସଟ ପିରିୟଡରେ ପଢିବା। ଆଜିର SW ଲେଖିନେବା। ଜୀବସାର କହିଲେ କଣ ବୁଝ? ପୁଷ୍ଟିସାର ଜାତୀୟ କେଉଁଥିରୁ ବାସ୍। ଏଇ ଦୁଇଟା ନମ୍ବର ଖାତାରେ SW ଖାତାରେ କରିବ ଏବଂ ମନେ ରଖିବ।